ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଗୋଟେ ପୁରା ୟୁନିକ୍ ଜିନିଷ ଦେଖାଇବାକୁ ଯାଉଛି, ଯାହା ହେଲା ପାଳୁଅ ଆଉ ଆଳୁ, ମାଟି ଆଳୁର ଭଜା ସୋରିଷ ମସଲା ଦେଇକି। ଦେଖନ୍ତୁ, ମୁଁ ଏଠି ସୋରିଷ ରସୁଣକୁ ଭିଗେଇକି ରଖିଦେଇଛି, ସୋରିଷ, ଜିରା, ରସୁଣକୁ ଭିଗେଇକି ରଖିଦେଇଛି, ତାକୁ ବାଟିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ପେଷ୍ଟ କରିନେଇଛି। ଏଠି ତେଲ ଗରମ ହେବାକୁ ଛାଡ଼ି ଦେଇଥିଲି। ମୁଁ ତେଲଟି ଗରମ ହେଇଗଲା ପରେ ମୁଁ ଏଠି ମସଲାକୁ ଆଡ଼୍ କରିନେଇଛି। ମୁଁ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିଛି। ମୁଁ ଶୁଖିଲା ଲଙ୍କା ବାଟିନି, ଆପଣ ଚାହିଁଲେ ଶୁଖିଲା ଲଙ୍କା ଭିଗେଇ ବାଟି ପାରିବେ। ମୁଁ ଏଠି ଲଙ୍କା ଗୁଣ୍ଡ ନେଇଛି। ଦେଖନ୍ତୁ, ମୁଁ ମସଲା ପକାଇଦେଲି। ବର୍ତ୍ତମାନ ମସଲାକୁ ଆମେ ଭଲ ଭାବରେ କଷି ନେବା ରସୁଣର ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀକୁ ବି ମୁଁ ପକାଇ ନେଇଛି। ତେଣୁ ଏବେ ଦେଖନ୍ତୁ, ମୁଁ ମସଲାକୁ କିଛି ସମୟ କଷିବି, ଯେମିତି ମସଲାର ରସୁଣର ସ୍ମେଲ୍ଟା ପଳେଇଯିବ। ତାପରେ ମୁଁ ଏଥିରେ ଆପଣଙ୍କୁ ଦେଖେଇବି କେମିତି କରୁଛି। ପାଳୁଅ ସମସ୍ତଙ୍କ ଆଡ଼େ ନଥାଏ, ସମସ୍ତେ ଜାଣିନଥିବେ ଏ ରେସିପିକୁ। ପାଳୁଅଟି ବହୁତ ଗୋଟେ ଟେଷ୍ଟି ଆଉ ହେଲ୍ଦି ଫୁଡ଼୍, ଆଉ ଇଏ ତ ପେଟକୁ ବହୁତ ଥଣ୍ଡା ରଖେ। ଆଉ କାର୍ତ୍ତିକ ମାସରେ ଖାସ କରିକି ଏଇ ଜିନିଷଟି ବହୁତ ହି ଫେମସ୍, ଯେଉଁଟାକି କାର୍ତ୍ତିକ ମାସର ଡାଲମା, ହବିଷ ଡାଲମା ହେଉ ବା କାର୍ତ୍ତିକ ମାସରେ ଏମିତି ଭାଜିକି ଆପଣ ଖାଇପାରିବେ। କାର୍ତ୍ତିକ ମାସରେ ପାଳୁଅର ଚାହିଦା ବହୁତ ଅଧିକ। ଦେଖନ୍ତୁ, ମୋର ମସଲା ଭଲ ଭାବରେ କଷି ହେଇଗଲା ପରେ ମୁଁ ଏଠି ମାଟି ଆଳୁ, ଆଳୁ ଆଉ ପାଳୁଅକୁ ପକାଇ ନେଇଛି। ତାକୁ ମୁଁ କିଛି ସମୟ ଟିକେ କଷି ନେବି। ତାପରେ ମୁଁ ଏଥିରେ ପାଣି ଆଡ଼୍ କରିବି, ତାକୁ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଠି ଆପଣ ଦେଖିପାରୁଥିବେ, ମୁଁ ଆଳୁ ଆଉ ମାଟି ଆଳୁର ସେପ୍ ଟିକେ ମୋଟା ମୋଟା ସେପ୍ରେ କାଟିଛି, କାରଣ ପାଳୁଅ ଆମର ସିଝିବାକୁ ଟିକେ ଟାଇମ୍ ଲାଗିଥାଏ। ଯଦି ଆମେ ୟାକୁ ପତଳା ପତଳା କରି କାଟିବା, ତାହେଲେ ସେଗୁଡ଼ା ଘାଣ୍ଟି ହେଇଯିବ। ସେଥିପାଇଁ ଆକୁ ଟିକେ ମୋଟା ସେପ୍ରେ ମୁଁ କାଟିଛି। ଦେଖନ୍ତୁ, ମସଲା କଷି ହେଇଗଲାଣି। ମୁଁ ଏବେ ଏଥିରେ ପାଣି ଆଡ଼୍ କରିଦେବି। ମୋର ସିଝିବା ପାଇଁ ଯେତିକି ପାଣି ଆବଶ୍ୟକ ମୁଁ ସେତିକି ନେଇଛି, ଅଧିକ ପାଣି ନେବେନି ନା, କାରଣ ଆମେ ଏଠି ଭଜା କରିବା। ଏ ପାଳୁଅଟି ଗୋଟେ ବହୁତ ହି ଭଲ ଜିନିଷ। ଆକୁ ପିଲାମାନଙ୍କ ପେଟ ଥଣ୍ଡା ପାଇଁ ଖାଆନ୍ତି, ବହୁତ ହି ବଢ଼ିଆ। ଆପଣ ପାଳୁଅ ଗୋଟେ ବହୁତ ହେଲ୍ଦି ଆଉ ଗୋଟେ ୟୁନିକ୍ ଖାଇବା, ଯେଉଁଟାକି ସବୁଆଡ଼େ ଆଭେଲେବୁଲ୍ ନଥାଏ କି ସମସ୍ତେ ଏ ଡିଶ୍ ବନେଇବା ଜାଣିନଥାନ୍ତି। କିନ୍ତୁ ଦେଖନ୍ତୁ, ମୁଁ କିପରି ବନାଉଛି ଆକୁ। ଆପଣ ଏଇଭଳି ଭାବରେ ବନେଇ ପାରିବେ। ଚାହିଁଲେ ପାଳୁଅକୁ ଆପଣ ଡାଲମା, ରାଇ କେଉଁଥିରେ ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୋର ଏଠି ମୁଁ ଦେଖିବି ମୋର ସିଝିଗଲାଣି କି ନାହିଁ ମାଟି ଆଳୁ, ପାଳୁଅ ଆଳୁ। ଦେଖନ୍ତୁ, ଆଳୁ ମୋର ଏଠି ସିଝିଗଲା, ଆଉ ଟିକେ ସିଝିବ। ପାଳୁଅ ଆଉ ମାଟି ଆଳୁ ଆଉ ଟିକେ ସିଝିବ ଆଳୁ। ମୁଁ ଆଉ ଟିକେ ସମୟ ଘୋଡ଼େଇ ଦେବି, ତାପରେ ମୁଁ ଆପଣଙ୍କୁ ଦେଖେଇବି। ତା ଭିତରେ ମୋର ପାଣି ବି ମରିଯାଇଥିବ ଆଉ ପରିବା ଗୁଡ଼ିକ ଠିକ୍ ଭାବରେ ସିଝି ଯାଇଥିବ। ଆପଣମାନେ ଥରେ ଏଇଭଳି ବନାନ୍ତୁ, ଖାଆନ୍ତୁ ଆଉ ମୋତେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ମୋ ଡିଶ୍କୁ ସବୁବେଳେ କହିଛି, ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଗକୁ ନିଅନ୍ତୁ। ଆପଣମାନେ ଲଙ୍ଗ୍ ଭିଡ଼ିଓ ଏତେ ଦେଖୁନାହାନ୍ତି। ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଯେଉଁମାନେ ବି ମୋର ସବସ୍କ୍ରାଇବର୍ ଅଛନ୍ତି, ସେମାନଙ୍କର ଭିଡ଼ିଓ ଗଲେ ଆପଣମାନେ ଭିଡ଼ିଓକୁ ଥରେ ୱାଚ୍ କରନ୍ତୁ, ଫୁଲ୍ ଦେଖନ୍ତୁ କିପରି ଲାଗୁଛି, ମୁଁ ବନେଇଥିବା ରେସିପି ଗୁଡ଼ିକ ଆପଣଙ୍କୁ କିଭଳି ଲାଗୁଛି। ବହୁତ ସରଳ ସହଜ ଉପାୟରେ ମୁଁ ରେସିପି ଗୁଡ଼ିକ ଦେଖାଉଛି, ଘରେ ଥିବା ସାମଗ୍ରୀ ଭିତରେ ମୁଁ ଦେଖାଉଛି। ଆପଣମାନେ ଦେଖନ୍ତୁ, ବନାନ୍ତୁ, ଭଲ ଲାଗିଲେ ଆପଣ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ମୋର ଏଠି ସବୁ ସିଝିଗଲାଣି। ଏବେ ମୁଁ ତାକୁ ଛାଡ଼ିଦେବି ପାଣି ଶୁଖିଯିବା ପର୍ଯ୍ୟନ୍ତ। ଆଉ ଘୋଡ଼େଇବା, ଆଉ ଅଳ୍ପ ସମୟ ଘୋଡ଼େଇ ଦେବା, କାରଣ ପାଳୁଅ ଆଉ ଟିକେ ସିଝିବ। ଆଳୁ, ମାଟି ଆଳୁ ତ ଭଲ ଭାବରେ ସିଝିଗଲାଣି। ତେଣୁ ବର୍ତ୍ତମାନ ମୁଁ ଆକୁ ସିଝିବା ପାଇଁ ଆଉ ଟିକେ ଛାଡ଼ି ଦେଇଥିଲି। ବର୍ତ୍ତମାନ ପାଳୁଅ ବି ମୋର ସିଝି ଯାଇଥିବ, ଦେଖିନେବା ଭଲ ଭାବରେ। ଦେଖନ୍ତୁ, ମୋର ପାଣି ବି ଶୁଖିଗଲାଣି ଆଉ ପାଳୁଅ ବି ସିଝି ଯାଇଛି ଭଲ ଭାବରେ। ଏବେ ଆମେ ତାକୁ ଫୁଲ୍ ଆଞ୍ଚରେ ତାକୁ ପୁରା ମସଲାକୁ ଭଲ ଭାବରେ ଶୁଖିଲା କରିକି ଭାଜିଦେବା, ଯେମିତିକି ପାଳୁଅ ଆଳୁ ସବୁ ମସଲା ସହିତ ମିଶିବା ସହିତ ବହୁତ ଭଲ ଭାବରେ ତା ସାଙ୍ଗରେ ମସଲା ଗୁଡ଼ିକ ଲାଗିଯିବ ଆଉ ଭଜା ବି ଆମର ଡ୍ରାଏ ହେଇଯିବ, ପୁରା ଗୋଟା ଗୋଟା ଭଲ ଭାବରେ ଭାଜି ହେଇଯିବ। ଆମେ ସେଇଭଳିଆ ଭାଜିବା। ଏବେ ମୁଁ ଖୋଲା କରିକି ଛାଡ଼ି ଦେଇଛି। ଦେଖନ୍ତୁ, ମୋର ପାଣି ମରିଗଲାଣି ସବୁତକ ଆଉ ଭଜା ବି ବହୁତ ଲୁକ୍ ବଢ଼ିଆ ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆକୁ ଆମେ କେବଳ ପୋଡ଼ପଡ଼ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଇଭଳି ଭାବରେ କେତେ ସୁନ୍ଦର ଦେଖାଯାଉଛି। ଏମିତି ଥରେ ବନେଇ ଖାଆନ୍ତୁ। ଆଉ ଆକୁ ତ ପଖାଳ ସହିତ ଖାଇଲେ ଖାଆନ୍ତୁ କି ଗରମ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଯଦି ବାସି ପଖାଳ ସହିତ ଖାଉଛନ୍ତି, ତା'ର ମଜା ତ ପୁରା ଅଲଗା, ଆହୁରି ଜମିଯିବ ଖାଇବାଟା। ଆପଣ ଥରେ ବନେଇକି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଆପଣଙ୍କର କମେଣ୍ଟକୁ ମୁଁ ଅପେକ୍ଷା କରିକି ରହିଲି। ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ନମସ୍କାର।